ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି, ତାଙ୍କରି ଦୟାର ସିଂହାସନ ତଳେ ଆମମାନଙ୍କୁ ଆଶ୍ରୟ ଦେଇଛନ୍ତି। Praise the Lord. ଅନେକ ଲୋକ ଜଗତ ଛାଡ଼ି ଚାଲି ଯାଉଥିବା ସମୟରେ ବିଭିନ୍ନ ମହାମାରୀରେ, ବିଭିନ୍ନ ରୋଗରେ, ଦୁର୍ଘଟଣାରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି ତାଙ୍କରି ମହିମା ପାଇଁ, ତାଙ୍କରି ଗୌରବ ପାଇଁ। ଏଥିପାଇଁ ପ୍ରଭୁ ମହିମା ପ୍ରାପ୍ତ ହୁଅନ୍ତୁ, ଗୌରବ ପ୍ରାପ୍ତ ହୁଅନ୍ତୁ। Hallelujah, hallelujah. ଆସନ୍ତୁ ଆଜିର ବାକ୍ୟ ନିମନ୍ତେ ଆମମାନେ ଯିବା ନୂତନ ନିୟମ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦରୁ 3 ପଦ, ପୁଣି 5 ପଦ ଏବଂ 6 ପଦ ଜଣେ କେହି ପଢ଼ି ସାହାଯ୍ୟ କରନ୍ତୁ। 1 ପଦରୁ 3 ପଦ,
ବେଥାନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାହାଙ୍କର ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାହାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
5, 6।
ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ।
Hallelujah, hallelujah. ଆମେ ଅନେକ ଥର ଏଇ ବାକ୍ୟ ଶୁଣିଛୁ, ତଥାପି ବି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କିଛି କହିବା ପାଇଁ ଚାହାନ୍ତି, ବିଶେଷ କରି ଦୁଃଖରେ ଭାଙ୍ଗିଥିବା ପରିବାରକୁ, ଶୋକରେ ବୁଡ଼ିଥିବା ପରିବାର ସଙ୍ଗେ ସଙ୍ଗେ ମଣ୍ଡଳୀକୁ ପ୍ରଭୁ ଏଇ ବାକ୍ୟ ଦେଇ କିଛି କହିବା ପାଇଁ ଚାହାନ୍ତି। Hallelujah, hallelujah. ଏଠି ଦେଖୁ ଲାଜାରଙ୍କ ପୀଡ଼ିତ ଅବସ୍ଥା, ପୁଣି ଲାଜାରଙ୍କ ମୃତ ଅବସ୍ଥା ବିଷୟ ଆମେ 4, 5, 5, 6 ପଦରେ ପଢିଲୁ। ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ତାପରେ
ଅତଏବ ସେ ପୀଡ଼ିତ
ଅତଏବ ମାନେ କଣ? ଅତଏବ ମାନେ କଣ? ପୂର୍ବ ପଦରେ ପଢିଲୁ ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବର ଅର୍ଥ ଏଥିପାଇଁ ବା ସେଥିପାଇଁ। ସ୍ନେହ କରୁଥିଲେ ଏଥିପାଇଁ, ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ସ୍ନେହ କରୁଥିଲେ ଏଥିପାଇଁ, ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ଶୁଣିଲେ, ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଆହୁରି 2 ଦିନ ରହିଗଲେ। ବୁଝିପାରୁଛନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ? ଏହି ଲାଜାର ଏବଂ ତାଙ୍କ ଦୁଇଟି ଭଉଣୀକୁ ଯୀଶୁ ସ୍ନେହ କରୁଥିଲେ। ଯୀଶୁ ସ୍ନେହ କରୁଥିଲେ। ପୂର୍ବରେ ତାଙ୍କ ପିତାମାତା ମରି ଯାଇଛନ୍ତି, ଏକ ଅନାଥ ପରିବାର। ପୂର୍ବରୁ 2 ଗୋଟି ମୃତ୍ୟୁକୁ ଦେଖିଥିବା ଭଉଣୀମାନେ ଏବଂ ଭାଇ, ପୂର୍ବରୁ ଦୁଇଥର ହୃଦୟ ଭାଙ୍ଗି ଯାଇଥିବା, ନିରାଶାରେ ବୁଡ଼ି ଯାଇଥିବା ଦୁଇଟି ଝିଅ ଏବଂ ଗୋଟେ ପୁଅ, ଯାହାକୁ ଯୀଶୁ ସ୍ନେହ କରୁଥିଲେ, ଯାହାଙ୍କ ମୃତ୍ୟୁରେ ଯୀଶୁ କାନ୍ଦିଲେ, ଏପରି ଏକ ପରିବାର ବର୍ତ୍ତମାନ ଲାଜାର ପୀଡ଼ିତ ଅଛନ୍ତି। ଯୀଶୁ ଯାହାକୁ ସ୍ନେହ କରୁଥିଲେ ସେଇ ଲାଜାର ପୀଡ଼ିତ ଅଛନ୍ତି। ଜାଗତିକ ଭାବରେ ଆମେ ଅନେକ କହିଥାଉ, କିଛି ଗୋଟେ ଭୁଲ ନ କଲେ ଏମିତି ଦଣ୍ଡ ଆସିବ କି? କିଛି ଗୋଟେ ପାପ ନ କଲେ ଏମିତି ଦଣ୍ଡ ଘଟିବ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଲାଜାରଙ୍କ ବିଷୟ ଦେଖୁ। ଏଠାରେ ଲାଜାର ଏବଂ ତାଙ୍କ ଦି ଭଉଣୀ କିଛି ଭୁଲ କରିନାହାନ୍ତି, କିଛି ପାପ କରିନାହାନ୍ତି, ବରଂ ଯୀଶୁ ସେହି ପରିବାରକୁ ଅତ୍ୟନ୍ତ ସ୍ନେହ କରୁଥିଲେ ବୋଲି ଲେଖାଯାଇଛି। ଯୀଶୁ ସେହି ପରିବାର ପାଇଁ କାନ୍ଦିଲେ ବୋଲି ଲେଖାଯାଇଛି।
ଏପରି ଏକ ପରିବାରର ଜଣେ ପୁଅ ମରି ଯାଉଛନ୍ତି। ହାଲେଲୁୟା। କଣ ହଉଛନ୍ତି? ମରି ଯାଉଛନ୍ତି। ଖବର ପଠାଯାଉଛି ଯୀଶୁଙ୍କ ନିକଟକୁ। ଅନେକ ଭାବିବେ ଯୀଶୁ ତ ସ୍ନେହ କରୁଥିଲେ, ଯୀଶୁ ତ ପ୍ରେମ କରୁଥିଲେ, ଯୀଶୁ ଧାଇଁ ପଳେଇ ଆସିବେ। କିନ୍ତୁ ଯୀଶୁ ସେମିତି କଲେ ନାହିଁ। ପୀଡ଼ିତ ଅଛନ୍ତି ବୋଲି ଶୁଣିଲେ, ପ୍ରେମ କରୁଥିବାରୁ ସେଠାରେ ଆହୁରି 2 ଦିନ ରହିଗଲେ। ଆମେ ଈଶ୍ୱରଙ୍କର ଯୋଜନାକୁ, ଈଶ୍ୱରଙ୍କର ସଂକଳ୍ପକୁ ଆମକୁ ଜାଣିବାକୁ ପଡିବ। ତା ତଳକୁ ଆମେ ଦେଖୁ, ତାର 9 ପଦ 10 ପଦରେ ଲେଖାଯାଏ,
ଯୀଶୁ ଉତ୍ତର ଦେଲେ, ଦିନରେ କଣ 12 ଘଣ୍ଟା ନାହିଁ? କେହି ଦିନରେ ଚାଲିଲେ ଝୁଣ୍ଟେ ନାହିଁ, କାରଣ ସେ ଏହି ଜଗତର ଜ୍ୟୋତି ଦେଖେ। କିନ୍ତୁ ରାତିରେ ଚାଲିଲେ ସେ ଝୁଣ୍ଟେ, କାରଣ ତାହା ଅନ୍ତରେ ଜ୍ୟୋତି ନାହିଁ।
ଏହାର ଅର୍ଥ କଣ? ଯୀଶୁ କଣ କହିବା ପାଇଁ ଚାହିଁଲେ ଶିଷ୍ୟମାନଙ୍କୁ? ମୁଁ କହିବା ପାଇଁ ଚାହେଁ, ଏହାର ଅର୍ଥ ଯାହା ବି ଘଟଣା ଘଟୁଛି ପୃଥିବୀରେ ସବୁ ଈଶ୍ୱରଙ୍କ ଜ୍ଞାତ ସାରରେ ହେଉଅଛି। God is in control. ପ୍ରଭୁଙ୍କ ଇଚ୍ଛାରେ ପୃଥିବୀରେ ଘଟୁଅଛି। ପ୍ରଭୁଙ୍କ ଅଜ୍ଞାତ, ପ୍ରଭୁଙ୍କ ଅଜଣାରେ କିଛି ବି ଘଟୁନାହିଁ। ଏଇଟା ଆମକୁ ଜାଣିବାକୁ ପଡିବ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ତୁମ ମସ୍ତକର ଗୋଟିଏ କେଶ ପଡିବା ସେ ଜାଣନ୍ତି। ତାହେଲେ ଗୋଟେ ପରିବାର ଜଣେ ପୀଡ଼ିତ, ଜଣେ ମୃତ ହେଇଯିବା କଣ ଈଶ୍ୱର ଜାଣୁନାହାନ୍ତି? ଆମେ କହିବା ଯୀଶୁ ତ ସ୍ନେହ କରୁଥିଲେ, ଯୀଶୁ ତ ପ୍ରେମ କରୁଥିଲେ, ଯୀଶୁ ତ ଏତେ ଆଦର କରୁଥିଲେ, କାହିଁକି ଲାଜାର ମଲେ? ମରିବା ପଛରେ ଈଶ୍ୱରଙ୍କର ଏକ ଯୋଜନା ଅଛି। ମରିବା ପଛରେ ଈଶ୍ୱରଙ୍କର ଏକ ସଂକଳ୍ପ ଅଛି, କାରଣ ସେ ଜାଣନ୍ତି କଣ ଘଟୁଛି କାଠି। Praise the Lord. Hallelujah, hallelujah, hallelujah. ପ୍ରଭୁ ଜାଣନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଅଜ୍ଞାତରେ କିଛି ହୁଏ ନାହିଁ ପୃଥିବୀରେ। ଏଟା ଆମକୁ ଜାଣି ରଖିବାକୁ ପଡିବ। ଆମେ ଯଦି ଦେଖିବା, ଜଗତରେ ଯେତେବେଳେ ଜଣେ କର୍ତ୍ତା ମରିଯାଆନ୍ତି, ଆମେ ଯେମିତି ଶୁଣୁଥିଲୁ, ଦୁଃଖରେ ତ ଭାଙ୍ଗି ପଡନ୍ତି। ପରିବାର ଚଳିବା ପାଇଁ, ପିଲାମାନଙ୍କ ପାଠ ପଢା ପାଇଁ, ଜଗତରେ ଯେମିତି ଜଣେ ବଞ୍ଚିବ ସେମିତି ବଞ୍ଚିବା ପାଇଁ କେତେ କଷ୍ଟ ଉଠେଇବାକୁ ପଡୁଛି। କର୍ତ୍ତାର ବୋଝ ମା ନିକଟକୁ ପଳେଇ ଆସୁଛି, ପିଲାମାନଙ୍କ ଉପରକୁ ପଳେଇ ଆସୁଛି। ସେମାନଙ୍କର ପାଠ ପଢା ଯେମିତି ତାଙ୍କର ଜୀବନ ଶୈଳୀ ଥିଲା ସବୁ ବଦଳି ଯାଉଛି। କିନ୍ତୁ ମୁଁ କହିବି, କର୍ତ୍ତା ଥିବା ସମୟରେ ଯେମିତି, କର୍ତ୍ତା ଚାଲିଗଲା ପରେ ତାଠାରୁ ଅଧିକ ଭାବରେ ପ୍ରଭୁ ସେଇ ପରିବାରର ଯତ୍ନ ନେବେ। Hallelujah, hallelujah. କର୍ତ୍ତା ଥିବା ସମୟରେ ପରିବାର କର୍ତ୍ତାର ମୁହଁକୁ ଦେଖୁଥିଲେ। ମାସ ପୁରିଲେ ଅନାଉଥିଲେ କେତେବେଳେ ବ୍ୟାଙ୍କରେ ପଇସା ଡିପୋଜିଟ ହେବ। ମାସ ପୁରିଲେ ଚିନ୍ତା କରୁଥିଲେ କେମିତି ପଇସା ଆସିବ। ଜଏନିଂ ଫିସ୍ ସମୟରେ ଅନାଉଥିଲେ କେମିତି କଲେ ପଇସା ପଠାଇଦେବ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଚକ୍ଷୁ ଆଉ ସିଆଡ଼େ ଅନେଇବ ନାହିଁ। ସେମାନଙ୍କର ଚକ୍ଷୁ ସଦା ପ୍ରଭୁଙ୍କ ଆଡ଼କୁ ଅନେଇବ। ହାଲେଲୁୟା। ଗୀତ ସଂହିତା 121ରେ ପ୍ରଭୁ କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସିବ। ହାଲେଲୁୟା। ସଦା ପ୍ରଭୁ କହନ୍ତି, ଗୀତ ସଂହିତା ତାର 68:5, ଗୀତ ସଂହିତା 68:5 ପଦ।
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବା ମାନଙ୍କର ବିଚାରକର୍ତ୍ତା ଅଟନ୍ତି।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆଉ ଥରେ ପଢନ୍ତୁ। ହଁ,
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନ ମାନଙ୍କର, ବାପା ନଥିବା ପିଲାମାନଙ୍କର
ପିତୃହୀନମାନଙ୍କର ପିତା ଓ
ପିତା ଅଟନ୍ତି ଓ
ବିଧବା ମାନଙ୍କର ବିଚାରକର୍ତ୍ତା ଅଟନ୍ତି।
ବିଧବା ମାନଙ୍କର ବିଚାରକର୍ତ୍ତା ସେ ଅଟନ୍ତି। ହାଲେଲୁୟା। ଗୋଟିଏ ବାପା ଥିବା ପରିବାର ଅପେକ୍ଷା ଜଣେ ବାପା ନଥିବା ପରିବାରର ପିତା ପରମେଶ୍ୱର ସ୍ୱୟଂ ଅଟନ୍ତି। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିରାଶ ହେବାର କିଛି ନାହିଁ, କାରଣ ପ୍ରଭୁ ନିଜେ କହନ୍ତି ତାର 146ର 9 ପଦ, ଗୀତ ସଂହିତା 146:9।
ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି,
ସଦାପ୍ରଭୁ ବିଦେଶୀ ମାନଙ୍କୁ ରକ୍ଷା କରନ୍ତି।
ସେ ପିତୃହୀନ ଓ ବିଧବାକୁ ଧରି ରଖନ୍ତି।
ହାଲେଲୁୟା, ହାଲେଲୁୟା। ସେ ପିତୃହୀନ ଏବଂ ବିଧବାକୁ ଧରି ରଖନ୍ତି, ଛାଡ଼ି ଦିଅନ୍ତି ନାହିଁ, ସେ ଧରି ରଖନ୍ତି। ପ୍ରଭୁଙ୍କର ଏକ ଯୋଜନା ରହିଛି, ଏ ପଛରେ ପ୍ରଭୁଙ୍କର ଏକ ସଂକଳ୍ପ ରହିଛି, ଏମାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଯେତେବେଳେ ଆହାବ ରାଜାଙ୍କ ସମୟରେ ଦେଶର ଦୁର୍ଭିକ୍ଷ ପଡ଼ିଲା, ଜଣେ ବିଧବା ମା ନିଜ ପୁଅ ସହିତ କାଠ ସାଉଁଟୁଛି, ମୁଠାଏ ମଇଦା ଅଛି, ଅଳ୍ପ ତେଲ ଅଛି, ଗୋଟେ ରୋଟି ବନେଇ ଖାଇଲା ପରେ ମରିବେ, କାରଣ ଆଉ ବଞ୍ଚିବାର କିଛି ନାହିଁ, ସବୁ ମରୁଡି ମରୁଡି, ଖାଦ୍ୟ ସରିଗଲା, ଦେଶର ଲୋକମାନେ ମରିଯାଉଛନ୍ତି ପୋକମାଛି ପରି ସମୟରେ ପ୍ରଭୁ ତାଙ୍କରି ଦାସ ଏଲିୟଙ୍କୁ ପଠାଇଲେ, ଯାଅ ସାରିଫତକୁ ଯାଅ, ସାରିଫତରେ ରାଜା ଅଛନ୍ତି, ସାରିଫତରେ ଧନୀ ଅଛନ୍ତି, ସାରିଫତରେ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତି ଅଛନ୍ତି, ମାତ୍ର ପ୍ରଭୁ ଏଲିୟକୁ କହିଲେ ସେହି ବିଧବାର ଘରକୁ ତୁମେ ଯାଅ। ହାଲେଲୁୟା, ହାଲେଲୁୟା। ଯାହାର ସ୍ୱାମୀ ମରି ଯାଇଛନ୍ତି, ଯେଉଁ ପୁଅର ବାପା ମରି ଯାଇଛନ୍ତି, ସେଇ ଏକ ବିଧବାର ପରିବାରକୁ ତୁମେ ଯାଅ। ଆପଣ ଜାଣନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ, ନୂତନ ଖାଦ୍ୟ ଅମଳ ହେବା ପର୍ଯ୍ୟନ୍ତ ସେହି ପରିବାରକୁ ପ୍ରଭୁ ଧରିଲେ। ସେଇ ବିଧବା ମାକୁ, ସେଇ ପୁଅକୁ ଏଲିୟଙ୍କ ଦ୍ୱାରା ପ୍ରଭୁ ପ୍ରତିପୋଷଣ କଲେ। ଅନେକ ଧନୀମାନେ ଅଭାବରେ ମରିଗଲେ, କିନ୍ତୁ ବିଧବା ମାକୁ ଛାଡ଼ିଦେଲେ ନାହିଁ। Hallelujah, hallelujah. ଆଉ ଜଣେ ବିଧବା ମାଙ୍କ ନିକଟକୁ ପ୍ରଭୁ ତାଙ୍କରି ଦାସ ଏଲିଶାୟଙ୍କୁ ପଠାଇଲେ, ଯାଅ। ସେଇ ମାଙ୍କର ସ୍ୱାମୀ ମରି ଯାଇଛନ୍ତି, କିନ୍ତୁ ମରିବା ପୂର୍ବରୁ ଅନେକ ଟଙ୍କା ପଇସା ଋଣ ହେଇଯାଇଛନ୍ତି। ସାହୁକାର ମାନେ ଆସି ତାଙ୍କରି ପୁଅକୁ ନେଇଯିବା ପାଇଁ ବସିଛନ୍ତି। ଏହି ସମୟରେ ମା କାନ୍ଦୁଛନ୍ତି, କଣ କରିବି? ଏଲିଶାଙ୍କୁ ପ୍ରଭୁ ପଠାଇଲେ, ଯାଅ। ଏଲିଶାୟ ଗଲେ, ସେଇ ବିଧବା ମାଙ୍କୁ କହିଲେ, କବାଟ ବନ୍ଦ କର, ତୁମ ଘରେ କଣ କଣ ଅଛି ସବୁ ଆଣ, ତୁମ ପାଖରେ କେତେ ତେଲ ଅଛି, ଅଳ୍ପ ତେଲ ଅଛି ବୋଲି କହିଲେ। ଯେତେ ହାଣ୍ଡି କୁଣ୍ଡି ଡ୍ରମ୍ ଡେକ୍ଚି ଥିଲା ପାଖ ପଡ଼ିଶାରୁ ମାଗି ସବୁ ଜାଗାରେ ପ୍ରାର୍ଥନା ଦ୍ୱାରା ତେଲ ଭର୍ତ୍ତି ହେଲା। ତାପରେ ପ୍ରଭୁଙ୍କର ଦାସ କହିଲେ, ଏହି ତେଲ ବିକ୍ରି କରି ତୁମର ଋଣ ପରିଶୋଧ କର। ହାଲେଲୁୟା। ସେ ବିଧବା ମାନଙ୍କର ପରମେଶ୍ୱର, ସେ ଅନାଥ ମାନଙ୍କର ପ୍ରଭୁ ଅଟନ୍ତି। Praise the Lord. Hallelujah. ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଜ୍ୱଳନ୍ତ ଉଦାହରଣ। ମୁଁ ଜାଣେ ନାହିଁ ମୋ ମା ମରିବାଟା, ମୋ ମା କେତେବେଳେ ମଲେ ମୁଁ ଜାଣି ନାହିଁ, ମାନେ ମୁଁ ଏତେ ଛୋଟ ଥିଲି। ଆଜି ଯଦି ମୋ ମା ମରିନଥାନ୍ତେ, ମୁଁ ପ୍ରଭୁଙ୍କର ସେବା ପାଇଁ ଠିଆ ହେଇପାରିନଥାନ୍ତି, ଏହା ମୁଁ ବିଶ୍ୱାସ କରେ। ମୋ ମାକୁ ପ୍ରଭୁ ଏଥିପାଇଁ ନେଲେ ଯେପରି ମୁଁ ପ୍ରଭୁଙ୍କର ସେବା ପାଇଁ ଠିଆ ହେବି, ଅନେକ ହଜାର ଆତ୍ମା ମାନଙ୍କୁ ପ୍ରଭୁ ଯୀଶୁଙ୍କର କଥା କହିବି। Praise the Lord. Hallelujah, hallelujah. ସେ ଛାଡ଼ିବେ ନାହିଁ, ସେ ଅନାଥ କରି ରଖିବେ ନାହିଁ। ଅନାଥ ମାନଙ୍କର ନାଥ ସେ ଅଟନ୍ତି, ବିଧବା ମାନଙ୍କର ପରମେଶ୍ୱର ସେ ଅଟନ୍ତି। ବର୍ତ୍ତମାନ ଲାଜାର ମରିଯାଇଛନ୍ତି, ଯାହାକୁ ଯୀଶୁ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ। ଏହି ଖବର କିଏ ଶୁଣିଲେ? ଯୀଶୁ ଶୁଣିଲେ। ଯୀଶୁଙ୍କ ସହିତ ଥିବା ଶିଷ୍ୟମାନେ ବି ଶୁଣିଲେ। ଶିଷ୍ୟମାନେ ପୁରା ଶକ୍ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ। କାରଣ ଆମେ ଯଦି ଲୂକ 10 ଅଧ୍ୟାୟ ତାର 38ରୁ 42 ପଦରେ ଦେଖୁ, ଯୀଶୁଙ୍କ ସହିତ ଶିଷ୍ୟମାନେ ଯେତେବେଳେ ଯାଉଥିଲେ, ସେଇ ସମୟରେ ଏହି ପରିବାର, ଏହି ଲାଜାର, ମାର୍ଥା, ମରିୟମ ଯୀଶୁ ସହିତ ତାଙ୍କର ଶିଷ୍ୟମାନଙ୍କୁ ନିଜ ଘରେ ଆତିଥ୍ୟ କରିଥିଲେ, ଖାଇବା ପାଇଁ ଦେଇଥିଲେ, ପିଇବା ପାଇଁ ଦେଇଥିଲେ, ଶୋଇବା ପାଇଁ ଦେଇଥିଲେ, ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଶିଷ୍ୟମାନେ ଏଇଟା ପାଶୋରି ନାହାନ୍ତି। ବହୁତ ସ୍ନେହ। ଯୀଶୁ ଯଦି ସ୍ନେହ କରୁଛନ୍ତି, ଯୀଶୁ ଯଦି ଏତେ ପ୍ରେମ କରୁଛନ୍ତି, ଶିଷ୍ୟମାନେ କରୁନଥିବେ? Praise the Lord. ଯେତେବେଳେ ଲାଜାରର ଖବର ଶୁଣିଲେ, ଶିଷ୍ୟମାନେ ସ୍ତମ୍ଭୀଭୂତ ହେଇଗଲେ, ସ୍ତମ୍ଭୀଭୂତ। ଆଜିକାଲି ଯେତେବେଳେ ଆମେ ଜଣଙ୍କର ମରଣ ବିଷୟ ଖବର ଶୁଣୁ, ଯେମିତି ଗତ ରବିବାର ଦିନ ଆମେ ଏଇ ସ୍ଥାନରେ ହେଲୁ, ସ୍ତବ୍ଧ ହେଇଗଲୁ। ସେଇ ସମୟରେ କଣ ଦରକାର ସେଇ ପରିବାର ପାଇଁ? କଣ ଦରକାର ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ମରଣ ଖବର ଶୁଣିଲେ ସ୍ତମ୍ଭୀଭୂତ ହେଇଗଲେ? ଯୀଶୁଙ୍କ ମୁଖରୁ କଣ ବାହାରୁଛି? ଦୟାକରି ଖୋଲନ୍ତୁ ସେଇ ଯୋହନ 10 11 ଅଧ୍ୟାୟ 11 ପଦ।
ସେ ଏ ସମସ୍ତ କଥା କହିଲା ଉତ୍ତାରେ ସେମାନଙ୍କୁ ଆହୁରି କହିଲେ,
ସେମାନଙ୍କୁ ଆହୁରି କହିଲେ,
ଆମ୍ଭମାନଙ୍କର ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି।
ବାସ୍, ଯୀଶୁ କଣ କହୁଛନ୍ତି? ଆମ୍ଭମାନଙ୍କର ବନ୍ଧୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ।
ସେ ଅନାଥ ମାନଙ୍କର ବନ୍ଧୁ ଅଟନ୍ତି। Praise the Lord. ସେ ଅର୍ଫାନ ମାନଙ୍କର ବନ୍ଧୁ ଅଟନ୍ତି। ଯୀଶୁ କହୁଛନ୍ତି ଆମ୍ଭମାନଙ୍କର ବନ୍ଧୁ ଲାଜାର ନା କୁଆରୀରେ ଭୂତ ଧରିଥିଲା ଯେ ଟଡ଼ପ କରି ଗିଳିଦେଲା ବୋଇଲେ ଯୀଶୁ। ଅନେକ ରହସ୍ୟ ଏଠି ଲୁଚିଛି, ଆମମାନଙ୍କୁ ଜାଣିବାକୁ ପଡ଼ିବ ଦୁଃଖରେ ଥିବା ଲୋକମାନଙ୍କୁ କେମିତି ସାନ୍ତ୍ୱନା ଦିଆଯାଏ, ଦୁଃଖରେ ଥିବା ପରିବାରକୁ କେମିତି ସାନ୍ତ୍ୱନା କରାଯାଏ। ଯୀଶୁ ଜାଣିଛନ୍ତି ଲାଜାର ମରି ଯାଇଛନ୍ତି। Hallelujah, hallelujah. ଯୀଶୁ ଜାଣିଛନ୍ତି ଲାଜାର ମରି ଯାଇଛନ୍ତି, ମାତ୍ର ଯୀଶୁ କଣ କହୁଛନ୍ତି ଏ ଜାଗାରେ? ଲାଜାର ନିଦ୍ରା ଯାଇଛନ୍ତି। ଶିଷ୍ୟମାନେ ସ୍ତମ୍ଭୀଭୂତ ହେଇଗଲେ। ଶିଷ୍ୟମାନଙ୍କୁ ଯଦି କହିଦେବେ ଲାଜାର ମରିଗଲେ, ଶିଷ୍ୟମାନେ କଣ କରିବେ? କାନ୍ଦ ବୋବାଳି ଆରମ୍ଭ କରିବେ, ସେ ଜାଗାରେ ଡେଇବେ, କାରଣ ସେମାନଙ୍କ ଦ୍ୱାରା ଏତେ ସେବା ଶୁଶ୍ରୂଷା ପାଇଛନ୍ତି ଏମାନେ। ଯୀଶୁ ସେଇ ସୁଯୋଗ ଦେଲେ ନାହିଁ। ଯୀଶୁ ସେଇ ସୁଯୋଗ ଦେଲେ ନାହିଁ। ଯୀଶୁ କହିଲେ ଆମ ମାନଙ୍କର ବନ୍ଧୁ ଲାଜାର ନିଦ୍ରା ଯାଇଛନ୍ତି। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ବିଶ୍ୱାସ କଲା ଲୋକମାନେ, ଗୋଟେ ଦୁଃଖରେ ଥିବା ପରିବାରକୁ ଆମେ କେମିତି ସାନ୍ତ୍ୱନା ଦେବାକୁ ପଡିବ ଆମମାନଙ୍କୁ ଜାଣିବାର ଅଛି ସେଇଟା। Praise the Lord, hallelujah. ଜଣେ ଦୁଃଖରେ ଥିବା ପରିବାରକୁ କେମିତି ସାନ୍ତ୍ୱନା ଦେବାକୁ ହେବ ଆମମାନଙ୍କୁ ଜାଣିବାକୁ ପଡିବ। କେମିତି କଥା କହିଲେ ପରିବାର ଟିକେ ସାନ୍ତ୍ୱନା ପାଇବେ, ଟିକେ ଆଉ ସାଧାରଣ ହେବେ, ସେଇଟା ଆମମାନଙ୍କୁ ଜାଣିବାକୁ ପଡିବ। ଆମେ ଦୁଃଖ ଜାଗାରେ କଥାରେ ଅଛି ନାହିଁ, କଟା ଘାରେ ଲୁଣ ଦେଲା ଭଳିଆ କଥା ଆମେ ନ କହୁ। ଆମମାନଙ୍କୁ ଜାଣିବାକୁ ପଡିବ କେମିତି ଦୁଃଖରେ ଥିବା ଲୋକକୁ କେମିତି କଥା କହିବାକୁ ପଡିବ। ଲାଜାର ମରି ଯାଇଛନ୍ତି, ଯୀଶୁ ଜାଣିଛନ୍ତି, କିନ୍ତୁ ଏଇ ଖବର ଯେ ଶିଷ୍ୟମାନେ ଜାଣନ୍ତି ଏହା ଜରୁରୀ ନୁହେଁ। ସେ କହିଲେ ଲାଜାର ନିଦ୍ରା ଯାଇଛନ୍ତି, ଆମେ ଯାଇ ତାଙ୍କୁ ଉଠାଇବା। Hallelujah, hallelujah. ଆମେ ଯାଇ ତାଙ୍କୁ ଉଠାଇବା। ସାନ୍ତ୍ୱନାର କଥା ଆମେ ଦେଖୁ, ଯୀଶୁ ସେଇ ସ୍ଥାନରେ ପହଞ୍ଚିଲା ବେଳକୁ ଅଲରେଡି 4 ଦିନ ହେଇଗଲାଣି, ସେ ମରି କବର ହେଇକରି 4 ଦିନ ହେଲାଣି। ଯୀଶୁ ପହଞ୍ଚିଲା ବେଳକୁ ଅନେକ ଲୋକ, 19 ପଦ,
ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ଓ ମରିୟମକୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ।
କେତେ ଦିନ ହେଲାଣି ଏମାନେ ସେଠାରେ ଅଛନ୍ତି? ହଁ, ମରିକରି 4 ଦିନ ହେଲାଣି। କିଏ ଅଛନ୍ତି? ସେ ଗାଁର ଯିହୁଦୀ ମାନେ, ପାଖ ପଡ଼ିଶା ଲୋକମାନେ ଏହି ପରିବାରରେ ଆସିକରି ଅଛନ୍ତି। କଣ ପାଇଁ? ହଁ, ସାନ୍ତ୍ୱନା ଦେବା ପାଇଁ। Hallelujah, hallelujah. ଗୋଟେ ଦୁଃଖର ପରିବାରକୁ ଗଲେ ଆମେ ସାନ୍ତ୍ୱନା ଦେବା ଲୋକ ପରି ହେଇକରି ଆମେ ଯାଉ। ଗୋଟେ ଦୁଃଖର ପରିବାରକୁ ଗଲେ ଏକ ସାନ୍ତ୍ୱନାକାରୀ ହେଇକରି ଆମକୁ ଯିବାକୁ ପଡିବ। ମରି 4 ଦିନ ହେଲାଣି, କିନ୍ତୁ ଲୋକମାନେ ତାଙ୍କ ଘରେ ଅଛନ୍ତି। କଣ ପାଇଁ? ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ଆଜିକାଲି ଆମ ଅଞ୍ଚଳରେ ଏଇଟା ହଉନାହିଁ। ଯାର ଘରେ ସିଏ, ଏଇଟା କି କଥା? ଗୋଟେ ଦୁଃଖର ପରିବାର ଯଦି ଆମେ ସାଙ୍ଗ ନ ଦେବା ସେମାନଙ୍କୁ, ସେମାନଙ୍କ ସହିତ ଦୁଃଖ ବେଳେ ଯଦି ଠିଆ ନ ହେବା, ଆମେ କଣ ଈଶ୍ୱରଙ୍କୁ କି ପ୍ରକାର ଆମେ ପ୍ରେମ କରୁଛୁ? ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଏମାନେ 4 ଦିନ ହେଲାଣି ସେହି ଲାଜାର ଘରେ ରହି 2 ଜଣ ଭଉଣୀକୁ ସାନ୍ତ୍ୱନା ଦଉଛନ୍ତି। Praise the Lord, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ନିଜକୁ ନିଜେ ଟିକେ ଚିନ୍ତା କରୁ। ମରଣ ଯେଉଁ ଘରେ ଘଟିଛି ସେ ଘରେ ଉଠିବାକୁ, ବସିବାକୁ, ଶୋଇବାକୁ ପଡ଼ିବ, ସେମାନଙ୍କ ସହିତ ଲାଗି ରହିବାକୁ ପଡ଼ିବ। ସେମାନେ ସାନ୍ତ୍ୱନା ପାଇବା ପର୍ଯ୍ୟନ୍ତ ସାନ୍ତ୍ୱନାର କଥା ସେମାନଙ୍କୁ କହିବାକୁ ପଡ଼ିବ, ଧୈର୍ଯ୍ୟର କଥା କହିବାକୁ ପଡ଼ିବ। କାରଣ ଆମେ ଧୈର୍ଯ୍ୟ ଦେବା ଲୋକ, ଆମେ ସାନ୍ତ୍ୱନା ଦେବା ଲୋକ, କାରଣ ଆମେ ଅର୍ଡିନାରୀ ଲୋକ ନୁହଁ, ଆମେ ଯୀଶୁଙ୍କର ଲୋକ। ଯୀଶୁଙ୍କର ସାନ୍ତ୍ୱନାର ବାକ୍ୟ ଆମ ସଙ୍ଗରେ ଅଛି। ହାଲେଲୁୟା। 4 ଦିନ ହେଲାଣି ଯିହୁଦୀ ମାନେ କଣ କରୁଛନ୍ତି? ସାନ୍ତ୍ୱନା ଦଉଛନ୍ତି। ଏଇଟା ପ୍ରଭୁଙ୍କ ଦୃଷ୍ଟିରେ ବହୁତ ବଡ଼ ବିଷୟ। ଯାକୁବ 1 ଅଧ୍ୟାୟ 27 ପଦ। ଯାକୁବ 1 ଅଧ୍ୟାୟ 27 ପଦ।
ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ
ଆସ୍ତେ ଆସ୍ତେ ପଢ। ଅନାଥ ଓ ବିଧବାଙ୍କୁ ସେମାନଙ୍କର ଦୁଃଖ ଅବସ୍ଥାରେ ଶୃଙ୍ଖଳିବା,
ଶୃଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ହଁ, ହେଲା। Praise the Lord. ଘରେ ଶୋଇଲେ ଫ୍ୟାନ ପବନ ମିଳିବ, ଘରେ ଶୋଇଲେ ଆରାମରେ ଶୋଇବେ। ଦୁଃଖର ପରିବାରକୁ ଗଲେ ଆରାମ ମିଳି ନପାରେ, ଭଲ ନିଦ ହେଇ ନପାରେ, କିନ୍ତୁ କଣ ମିଳିବ? ଈଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଉତ୍ତମ ଧର୍ମ ପରାୟଣତା ଆପଣମାନେ ଲାଭ କରିପାରିବେ। Praise the Lord. Hallelujah. ଏଠି ଲେଖାଗଲା, ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା ଏକ ଈଶ୍ୱରଙ୍କ ଦୃଷ୍ଟିରେ ଧର୍ମ ପରାୟଣତା ଅଟେ। ଏଥିପାଇଁ ପ୍ରଭୁ କହନ୍ତି, ଏଥିପାଇଁ ଯୀଶୁ ଗଲେ ଲାଜାରର ଘରକୁ, କାରଣ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଧର୍ମ ପରାୟଣତା ଅଟେ। ଯିଶାଇୟ 1 ଅଧ୍ୟାୟ 17 ପଦ, 1 ଅଧ୍ୟାୟ 17।
ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତମାନଙ୍କର ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର,
ହଁ, ସାହାଯ୍ୟ କର, ପିତୃହୀନ ମାନଙ୍କର ନ୍ୟାୟ ବିଚାର କର,
ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର।
ବିଧବା ମାନଙ୍କ ପକ୍ଷରେ ପ୍ରତିବାଦ କର। ହାଲେଲୁୟା। କାହାକୁ କୁହାଯାଉଛି? ଆମ୍ଭମାନଙ୍କୁ, ଆମ ସମସ୍ତଙ୍କୁ କୁହାଯାଉଛି ଯେ ଏପରି ଦୁଃଖରେ ଥିବା ଅବସ୍ଥାରେ ଆମେ ସେମାନଙ୍କ ନିକଟକୁ ଯିବାକୁ ପଡ଼ିବ। ଯଦି ସେମାନଙ୍କୁ କେହି ଯଦି ନିର୍ଯାତନା କରୁଛି, ଆମମାନଙ୍କୁ ଠିଆ ହେବାକୁ ପଡ଼ିବ ସେମାନଙ୍କ ସପକ୍ଷରେ। Praise the Lord. Hallelujah, hallelujah. କାରଣ ପ୍ରଭୁ କହୁଛନ୍ତି, ଆମେ ବିଧବା ମାନଙ୍କର, ଅନାଥ ମାନଙ୍କର ପରମେଶ୍ୱର, ଆମେ ତାଙ୍କୁ ନିଜ ହାତରେ ଧରି ରଖିବା। କିଏ ପ୍ରତିବାଦ କରିପାରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷରେ ମୁଁ ଗୋଟେ କଥା କହିବି। ପ୍ରକୃତ ଅନାଥ କିଏ? ପ୍ରକୃତ ବିଧବା କିଏ? ଆମେ ସିନା କହୁଛୁ ଜଗତର ଗୋଟେ ଭାଷା ଅନୁସାରେ ଅନାଥ, ନାଇଁ କି? ଦୟାକରି ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 18 ପଦ।
ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ,
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।
ମୁଁ ତୁମମାନଙ୍କ ନିକଟକୁ ଆସୁଅଛି।
ହାଲେଲୁୟା। କିଏ କହୁଛନ୍ତି? ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମ୍ଭକୁ ଅନାଥ କରି ଛାଡ଼ିଯିବି ନାହିଁ। ଅନାଥ ସେହିମାନେ ଯେଉଁମାନଙ୍କ ପାଖରେ ଯୀଶୁ ନାହାନ୍ତି। ହାଲେଲୁୟା। ବିଧବା ସେହିମାନେ ଯେଉଁମାନଙ୍କ ନିକଟରେ ଯୀଶୁ ନାହାନ୍ତି। ମାତ୍ର ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ଏମାନେ ଅନାଥ ନୁହନ୍ତି କି ବିଧବା ବି ନୁହନ୍ତି। Hallelujah, hallelujah. ପ୍ରଭୁ ଯୀଶୁ କହୁଛନ୍ତି, ମୁଇଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ। ସେ ଅଛନ୍ତି ପରା, ଆମେ କାହିଁକି ନିରାଶ ହେବା, କାହିଁକି ହତାଶ ହେବା? କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଅନାଥ ହେଇକରି ବୁଲୁଛନ୍ତି ଯୀଶୁଙ୍କ ବିନା। ହାଲେଲୁୟା। ପ୍ରଭୁ କାହିଁକି କହିଲେ ମୁଁ ଅନାଥ କରି ଛାଡ଼ିଯିବି ନାହିଁ? କାରଣ ଅନାଥ ବିଧବା ମାନେ ଜଗତରେ ବଞ୍ଚିବା ଭାରି ଦୁଃଖର ବିଷୟ। ସେମାନଙ୍କ ପ୍ରତିପୋଷଣ, ଲାଳନ ପାଳନ କଷ୍ଟକର। କିନ୍ତୁ ପ୍ରଭୁ କହୁଛନ୍ତି, ମୁଇଁ ତୁମକୁ ଅନାଥ କରିବିନି, କାରଣ ମୁଇଁ ତୁମମାନଙ୍କର ନାଥ, ମୁଇଁ ତୁମମାନଙ୍କର ପିତା, ମୁଇଁ ତୁମମାନଙ୍କୁ ନିଜ ହାତରେ ଧରି ତୁମକୁ ମୁଁ ଚଳାଇବି। Hallelujah, hallelujah. ଏଥିପାଇଁ ନିରାଶ ହେବାର କିଛି ନା। ଏଇଟା ଯେ ଆଜି ଆପଣଙ୍କ ପରିବାର ପ୍ରତି ଘଟିଛି ଭାବନ୍ତୁ ନାହିଁ, ଏହା ସାରା ଜଗତରେ ଯେତେ ଲୋକ ଅଛି ସମସ୍ତଙ୍କ ପ୍ରତି ଘଟୁଛି। କିନ୍ତୁ ଗୋଟିଏ ଡିଫରେନ୍ସ, ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି ସେମାନେ ଅନାଥ ନୁହନ୍ତି। Hallelujah, hallelujah. ହୁଏତ ମୋ ବାପା ଥିବ, ମତେ ଦରକାର ଏବେ 1000 ଟଙ୍କା, ମୁଁ ବାପାକୁ ଫୋନ କରିବି। ଫୋନ କଲା ବେଳକୁ ହୁଏତ ସୁଇଚ୍ ଅଫ୍ ହେଇଯାଇଥିବ ଫୋନ, ହୁଏତ ଚାର୍ଜ ସରିଯାଇଥିବ ଫୋନ, ହୁଏତ ନେଟୱାର୍କ ପ୍ରୋବ୍ଲେମ ଥିବ ଫୋନ। ଇନକେସ୍ ଫୋନ ବି ଲାଗିଗଲା, ତା ପାଖରେ ପଇସା ଥାଇ ନପାରେ, କି ପଇସା ଥିଲେ ବି ପଠେଇବା ପାଇଁ ଗଲା ବେଳକୁ ନେଟ୍ ପ୍ରୋବ୍ଲେମ ଥାଇପାରେ। କିନ୍ତୁ ଯାହାର ପିତା, ଯାହାର ବାପା, ଯାହାର କର୍ତ୍ତା ପ୍ରଭୁ ଯୀଶୁ ଅଟନ୍ତି, ତାର କୌଣସି ପ୍ରୋବ୍ଲେମ ହେବ ନାହିଁ। Hallelujah, hallelujah. ଏଥିପାଇଁ ଦାଉଦ କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ? ସାହାଯ୍ୟ ପାଇଁ ସେଇ ପର୍ବତ ଗଣ ଆଡ଼େ ଉଠାନ୍ତୁ ନିଜର ଦୃଷ୍ଟି, ପ୍ରଭୁଙ୍କର ହସ୍ତକୁ ଅନାନ୍ତୁ, କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। Hallelujah, hallelujah. ଏଥିପାଇଁ ଯୀଶୁଙ୍କୁ ସର୍ବଦା ନିଜ ସାଥିରେ ଧରନ୍ତୁ। ସେଦିନ ସାରିଫତର ଲକ୍ଷ ଲକ୍ଷ ଲୋକ ଭୋକରେ ମରିଗଲେ, କିନ୍ତୁ ବିଧବା ଯିଏ କହୁଥିଲା ମୁଠାଏ ମଇଦା ଅଳ୍ପ ତେଲ, ତାହା କେବେ ସରିବ ନାହିଁ। Praise the Lord. ତାହା କେବେ ସରିବ ନାହିଁ। ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। Thank you Jesus. Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛି। ପିତା, ପ୍ରାର୍ଥନା କରୁଛୁ, ଆଜି ବାକ୍ୟ ଦେଇ ତୁମେ ମାନଙ୍କୁ ଚେତନା ଦେଇଛ। ଆଜି ବାକ୍ୟ ଦେଇ ଆମ ମାନଙ୍କୁ ତୁମେ କଥା କହିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମ ପବିତ୍ର ନାମର ଗୌରବ କରୁଛୁ। ବାକ୍ୟ ଦେଇ ତୁମେ ଭାଙ୍ଗି ପଡ଼ିଥିବା ପରିବାରକୁ, ଦୁଃଖରେ ନିମଜ୍ଜିତ ଥିବା ପରିବାରକୁ ତୁମେ ସାନ୍ତ୍ୱନା ଦେଇଛ, ଆମେ ବିଶ୍ୱାସ କରୁଛୁ। ସେଇ ପରିବାର ଯେ କେବଳ ସାନ୍ତ୍ୱନା ପ୍ରାପ୍ତ ଅଟନ୍ତି ତାହା ନୁହେଁ, ଆମେ ଯେତେ ଜଣ ବାକ୍ୟ ଶୁଣିଅଛୁ ପ୍ରଭୁ, ତୁମେ ଯେଉଁମାନଙ୍କର ଈଶ୍ୱର, ତୁମେ ଯେଉଁମାନଙ୍କର ନାଥ, ସେମାନଙ୍କର କୌଣସି ମଙ୍ଗଳ ବିଷୟ ପୃଥିବୀରେ ଅଭାବ ହେବ ନାହିଁ। ତୁମ ବାକ୍ୟ ଅନୁଯାୟୀ ଆମେ ବିଶ୍ୱାସ କରୁ। ସ୍ୱର୍ଗୀୟ ପିତା, ତୁମ ପବିତ୍ର ଚରଣ ତଳେ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସମର୍ପଣ କରୁଛୁ। ତୁମେ ସାନ୍ତ୍ୱନାକାରୀ, ତୁମେ ସାନ୍ତ୍ୱନା ଦିଅ ପ୍ରଭୁ। ତୁମେ ସେମାନଙ୍କର ନାଥ, ତୁମେ ସେମାନଙ୍କର ପିତା ଅଟ। ଆଜିଠାରୁ ପ୍ରତ୍ୟେକ ବିଷୟରେ ତୁମ ପ୍ରତି ଦୃଷ୍ଟି କରିବା ପାଇଁ ତୁମେ ସେମାନଙ୍କୁ ଚେତନା ଦିଅ, କଥା କୁହ, ସର୍ବଦା ସେମାନଙ୍କ ସଙ୍ଗେ ସଙ୍ଗେ ରୁହ। କାରଣ ତୁମ ବାକ୍ୟରେ ଲେଖାଯାଏ, ତୁମେ ସେମାନଙ୍କୁ ଧରି ରଖିବା ପରମେଶ୍ୱର ଅଟ। ପ୍ରଭୁ, ମଣ୍ଡଳୀକୁ ତୁମ ହସ୍ତରେ ଦଉଛି, ସର୍ବଦା ତୁମ ଉପରେ ବିଶ୍ୱାସ କରି ଜୀବନ କାଟିବା ପାଇଁ ସାହାଯ୍ୟ କର। କେତେବେଳେ ଯେ ମୃତ୍ୟୁ ଆମ ନିକଟରେ ଆସି ପହଞ୍ଚିଯିବ ଆମେ ଜାଣିନାହୁଁ, କାରଣ ତୁମର ଦାସ ମୋଶାଙ୍କ ପ୍ରାର୍ଥନା ପରି ସକାଳେ ବଢିଥିବା ତୃଣ ସନ୍ଧ୍ୟାରେ କଟାଯାଏ, ସେହିପରି ଆମମାନଙ୍କର ଜୀବନ। ପବିତ୍ର ପ୍ରଭୁ, ତୁମେ ଦୟା କର, ତୁମକୁ ବିଶ୍ୱାସ କରି ସର୍ବଦା ଜୀବନ କାଟିବା ପାଇଁ ସାହାଯ୍ୟ କର। ଏହି ମଣ୍ଡଳୀକୁ ବିଶେଷ କରି ଦୁଃଖରେ ଭାଙ୍ଗିଥିବା ପରିବାରକୁ ତୁମ ସମର୍ପଣ କରୁଛି। ବାକ୍ୟ ଦେଇ କଥା କହିଥିବାରୁ ଧନ୍ୟବାଦ ଦଉଛୁ। ଆଜିର ସକଳ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆରାଧନା ସମସ୍ତ ବିଷୟ ପରିଚାଳନା କଲ, ବାକ୍ୟ ଦେଇ କଥା କହିଲ, ପବିତ୍ର ଆତ୍ମା ତୁମେ ଏହି ମଧ୍ୟରେ ଉପସ୍ଥିତ ସକଳ କାର୍ଯ୍ୟ କଲ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମର ଇଚ୍ଛା ଯଦି ହୁଏ, ଆଗମନ ଯଦି ବିଳମ୍ବ ହୁଏ, ଆଉ ଥରେ ଆମେ ଏକତ୍ର ତୁମରି ବାକ୍ୟ, ତୁମରି ଆରାଧନା, ତୁମରି ପ୍ରଶଂସା ସକଳ କାର୍ଯ୍ୟ କରିବା ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ତୁମେ ରୁହ, ସକଳ ମହିମା ତୁମେ ପାଅ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରଶାନ୍ତି ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ଯେଉଁମାନେ ପ୍ରଭୁ ଜଗତରେ ରହି ତୁମ ପ୍ରତି ଦୃଷ୍ଟି କରି ତୁମେ ଯେଉଁମାନଙ୍କର କର୍ତ୍ତା ପିତା ନାଥ ଅଟ, ସେମାନଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ହାଲେଲୁୟା, ହାଲେଲୁୟା। बोलो यीशु मसीह की, बोलो यीशु महाराज की। Hallelujah, hallelujah. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।